ନମସ୍କାର ଫ୍ରେଣ୍ଡସ୍, ଇଜି ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲର କ୍ଷୀରି ନେଇ ଆସିଛି, ଯେଉଁଟାକି ଆମେ ଘରେ ବନେଇ ପାରିବା। କିଛି ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ବ୍ୟବହାର କରିକି ଆମେ ଏଇ କ୍ଷୀରି ମଧ୍ୟ ଘରେ ବନେଇ ପାରିବା। ଶୀତ ଦିନକୁ ଯଦି ଏମିତି ଗରମା ଗରମ ପୁରୀ ସହିତ କ୍ଷୀରି ଆମକୁ ମିଳିଯାଏ, ତ ତାର ମଜା କିଛି ଅଲଗା। ଆଉ ସେ କ୍ଷୀରି ଯଦି ଭୋଜି ଷ୍ଟାଇଲର ହେଇଥାଏ, ତ ତାର ଟେଷ୍ଟ ତ ଆହୁରି ନିଆରା ହେଇଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠାରେ ଗୋଟେ ପ୍ରେସର କୁକର୍ ନେଇ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେଇଛି। ଘିଅ ଟିକିଏ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ଚାମଚ ଚିନି ପକାଇ ନେବା। ଏଠାରେ ଚିନିକୁ ଆମକୁ ମିଠା ପାଇଁ ବ୍ୟବହାର କରୁନାହାନ୍ତି, ଚିନିର ଗୋଟେ ଲାଲ ରଙ୍ଗ ଆମକୁ ବାହାର କରିବାର ଅଛି, କ୍ୟାରାମେଲାଇଜ୍ କରିବାର ଅଛି, ଯାହାଦ୍ୱାରା କି ଆମ କ୍ଷୀରିର କଲର୍ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏମିତି ଆମର ଚିନି ଟିକେ ଲାଲ ଲାଲ ହେଇଗଲା ପରେ ସେଥିରେ ଚାଉଳ ପକାଇ ନେବା। ଏଠାରେ ମୁଁ ବାସୁମତୀ ଚାଉଳ ବ୍ୟବହାର କରିଛି। ଗୋଟେ କପ୍ ବାସୁମତୀ ଚାଉଳକୁ ଭଲ ଭାବରେ ଆଗରୁ ଧୋଇକି ତାକୁ ଥାଳିରେ ଶୁଖେଇ ନେଇଥିଲି। ଚାଉଳକୁ ପକାଇକି ଏମିତି ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଘିଅରେ ଭାଜି ନେବାର ଅଛି, ଯାହାଦ୍ୱାରା କି ଆମ କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗିବ। ଏମିତି ଟିକିଏ ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ଦେଇଦେବା। ଏଥିରେ ଗୋଟେ କପ୍ ଚାଉଳ ପାଇଁ ମୁଁ 2 ଗ୍ଲାସ୍ ପାଣି ବ୍ୟବହାର କରିଛି। ଆପଣ ଆପଣଙ୍କ ଚାଉଳ କେମିତି ନେଇଛନ୍ତି, ସେଇ ହିସାବରେ ଆପଣ ଦେଖିକି ପାଣି ବ୍ୟବହାର କରିବେ। ତ ମୁଁ 2 ଗ୍ଲାସ୍ ପାଣି ଦେଇସାରିକି ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ଆପଣ ହାଇ ରଖିବେ। ଏବେ ପ୍ରେସର କୁକର୍ର ଲିଡ୍ ବନ୍ଦ କରିକି 4ଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, 4ଟା ସିଟି ଆସିଲା ପରେ ଖୋଲିକି ଦେଖୁଛି, ଆମର ଚାଉଳ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ମ୍ୟାସର ନେଇକି ଭଲ ଭାବରେ ମ୍ୟାସ୍ କରିନେବା, ଯାହାଦ୍ୱାରା କି ଆମର ଗୋଟା ଗୋଟା ରହିବନି। କ୍ଷୀରିରେ ଯଦି ଏମିତି ଗୋଟା ଗୋଟା ରହେ, ତାହେଲେ କିଛି ଭଲ ଲାଗିନଥାଏ ଟେଷ୍ଟ। ଆମକୁ ଭଲ ଯେତେ ପତଲା ହେବ, ତ ଆମର କ୍ଷୀରିର ଟେଷ୍ଟ ସେତେ ଭଲ ଆସିବ। ଯଦି ଆପଣଙ୍କ ପାଖରେ ମ୍ୟାସର ନାହିଁ, ତାହେଲେ ଆପଣ ଡଙ୍କି ମାଧ୍ୟମରେ ମଧ୍ୟ ଏମିତି ଭଲ ଭାବରେ ଦବେଇ ନେଇପାରିବେ, ଯାହାଦ୍ୱାରା କି ଆଉ ଗୋଟା ଗୋଟା ରହିବନି। ଏବେ ଦେଖନ୍ତୁ, ଆମର ଭଲ ଭାବରେ ମ୍ୟାସ୍ କରି ନେଇଛି। ତାପରେ ଏଠାରେ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇକି ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିଦେଇଥିଲି। ଏବେ ଥଣ୍ଡା ହେଲା ପରେ ସେଇ କ୍ଷୀରଟାକୁ ଆମେ ଆଡ଼୍ କରିନେବା। ଗରମ କ୍ଷୀର ଆଡ଼୍ କରିବେନି, କାରଣ ଗରମ କ୍ଷୀର ଆଡ଼୍ କରିବାରେ ଫାଟିଯିବାର ମଧ୍ୟ ଚାନ୍ସେସ୍ ରହିଥାଏ। ତେଣୁକରି କ୍ଷୀରଟାକୁ ଭଲ ଭାବରେ ଫୁଟେଇ ନେଇକି ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ଆମେ କ୍ଷୀରକୁ ବ୍ୟବହାର କରିବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ ପ୍ରେସର କୁକର୍ର ଲିଡ୍ ବନ୍ଦ କରି ଘୋଡ଼େଇକି ଛାଡ଼ି ନେବା। 15 ମିନିଟ୍ ପରେ ଦେଖନ୍ତୁ, ଆମ କ୍ଷୀର ଭଲ ଭାବରେ ଫୁଟି ଯାଇଛି। ଏବେ ଟିକେ ଆମେ ଚେକ୍ କରିନେବା, ଯେମିତି ଆମର ତଳୁ ନ ଲାଗିଯାଏ। ସେଥିପାଇଁ ଦେଖନ୍ତୁ, ଆମର ତଳୁ ବି ଲାଗିନି ଆଉ ଭଲ ଭାବରେ ଫୁଟିବାକୁ ଲାଗିଲାଣି। ଆହୁରି ମଧ୍ୟ ଆଉ ଫିଟିବ ଆମର କ୍ଷୀରି। ଯେତେ ଭଲ ଭାବରେ ଗୋଟା ଗୋଟା ନ ରହିବ, ପୁରା ଫିଟିଯିବ, ସେତେ ଆମ କ୍ଷୀରିର ଟେଷ୍ଟ ଭଲ ଆସିବ। ଏବେ ପୁଣି ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବି। ଘୋଡ଼େଇବା ସମୟରେ ଟିକେ ଲିଡ୍ ଖୋଲା ରଖିବେ, ଯାହାଦ୍ୱାରା କି ଉତରିବାର ଚାନ୍ସ ରହିବନି। ଆମର ଭଲ ଭାବରେ ଫୁଟି ଯାଇଛି। ଏହି ସମୟରେ ଆମେ ଚିନି ଦେଇଦେବା। ଏଠାରେ ମୁଁ 1.5 କପ୍ ଚିନି ବ୍ୟବହାର କରିଛି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ 2 କପ୍ ନେଇପାରିବେ। ଏମିତି ଚିନିକି ଦେଇକି ଆମକୁ ଭଲ ଭାବରେ ଗୋଳେଇ ନେବାର ଅଛି। କ୍ଷୀରି ଯେତେ ଫୁଟିବ, ତାର ଟେଷ୍ଟ ସେତେ ଭଲ ଆସିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରିକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ଅଧିକ ସମୟ ପର୍ଯ୍ୟନ୍ତ ଫୁଟିଲେ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିବ। ମୋତେ ଟୋଟାଲ୍ କ୍ଷୀରି ବନେଇବାକୁ 45 ମିନିଟ୍ସ ଲାଗିଥିଲା। ଏମିତି ଆମେ ପୁଣି ଫୁଟିବାକୁ ଛାଡ଼ିଦେବା 10 ମିନିଟ୍। 10 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠାରେ ଏଇଟା ହେଉଛି ଆର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ମୁଁ ଖୁଆ ବ୍ୟବହାର କରିଛି। 200 ଗ୍ରାମର ଖୁଆ ବ୍ୟବହାର କରିଛି। ଭୋଜିମାନଙ୍କରେ ଖୁଆ ବ୍ୟବହାର କରନ୍ତି। ଖୁଆ ଦେବା ଦ୍ୱାରା ଆମ କ୍ଷୀରିର ଟେଷ୍ଟ ବହୁତ ଭଲ ଆସିଥାଏ। ଖୁଆ ଦେଲେ ଆମ କ୍ଷୀରିର କଲର୍ ଆଉ ଟେଷ୍ଟ ତାର ଦୁଇଟା ଯାକ ବହୁତ ରିଚ୍ ହେଇଯାଏ। ଖୁଆ ଦେବା ଦ୍ୱାରା ଆମର କ୍ଷୀରି ମଧ୍ୟ ଭୋଜି ପରିକା ଟେଷ୍ଟ ଆପଣଙ୍କୁ ନିଶ୍ଚୟ ଲାଗିବ। ମାର୍କେଟରେ ତ ଖୁଆ ଆପଣଙ୍କୁ ଆରାମସେ ମିଳିଯିବ। ଯଦି ଆପଣଙ୍କୁ ଖୁଆ ମିଳୁନି, ତାହେଲେ ଖୁଆ ଜାଗାରେ ଆପଣ ମିଲ୍କ ମେଡ଼୍ ଦେଇପାରିବେ। ଏମିତି ଖୁଆ ଦେଇସାରିକି ଆମକୁ ଟିକିଏ ଖୋଲା ରଖିକି 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ମୁଁ ଗୁଜୁରାତି ଦେଇଦେଉଛି। 4ଟାରୁ 5ଟା ଗୁଜୁରାତିକୁ ଭଲ ଭାବରେ କୁଟିକି ନେଇଯାଇଛି। ଗୁଜୁରାତିକି ପକେଇକି ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମ ଖୁଆଟା ଟିକେ ଭଲ ଭାବରେ ମିଶିନି, କାରଣ ୟାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଯେମିତି ଭଲ ଭାବରେ 15-20 ମିନିଟ୍ ଫୁଟିଯିବ, ତ ଆରାମସେ ଆମର ଖୁଆ ବି ମେଲ୍ଟ ହେଇଯିବ। ଦେଖନ୍ତୁ, ଏମିତି ଭଲ ଭାବରେ ଆମକୁ ଗୋଳେଇ ନେବାର ଅଛି। ଟିକେ ଚେକ୍ କରିନେବା, କାଳେ ତଳୁ ଲାଗିବାର ମଧ୍ୟ ବି କିଛି ଚାନ୍ସେସ୍ ଅଛି। ଏମିତି ଭଲ ଭାବରେ ଆମକୁ ଗୋଳେଇକି ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଆମକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଟିକେ ଲୁଣ ଆମେ ପକାଇଦେବା। ଲୁଣ ଦେବା ଦ୍ୱାରା ଆମର ପୁରା ମିଠାର ବାଲାନ୍ସ କରେ ଏବଂ ମିଠା ଅଂଶ ଟିକେ ଭଲ ଆସେ। ଆପଣ ନିଶ୍ଚୟ ଲୁଣ ବ୍ୟବହାର କରିବେ। ଯଦି ଆପଣଙ୍କୁ ଲୁଣ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରନ୍ତି, କିନ୍ତୁ ଲୁଣ ଦେବା ଦ୍ୱାରା ଆମର ବାଲାନ୍ସ ଭଲ ରହେ, ମିଠାର ବାଲାନ୍ସ ବହୁତ ଭଲ ଭାବରେ ରହେ। ଏମିତି ଲୁଣ ଦେଇକି ଆମେ ଭଲ ଭାବରେ ଗୋଳେଇ ନେଇକି ପୁଣି 15 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ ଫୁଟିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମେ ଯେଉଁ ଖୁଆ ବ୍ୟବହାର କରିଥିଲେ ତା ଦ୍ୱାରା ଆମ କ୍ଷୀରିର କଲର୍ ପୁରା ଭୋଜି ପରିକା ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଆମେ କିଛି କାଟିକି ରଖିଥିବା କାଜୁ ଆଉ ବାଦାମକୁ ଦେଇଦେବା। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ଭୋଜି ପରିକା କଲର୍ ବି ଦେଖାଯାଉଛି ଏବଂ ଆପଣ ଥରେ ବନାନ୍ତୁ, ବହୁତ ଆପଣଙ୍କୁ ପସନ୍ଦ ଲାଗିବ। ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।